ଆଜି କ'ଣ ହବ ଆଇଟମ୍? ମାଛ।
ମାଛ।
ଭଲରେ ଗୋଳା, ଆଇଁଷିଣିଆ ଗନ୍ଧେଇବ ନହେଲେ। ଥରଟେ କରିଥିଲୁ, ଆଇଁଷିଣିଆ ଗନ୍ଧଉଥିଲା।
ଆଉ କଣ? ଆଇଁଷିଣା ରସୁଣ ପକେଇଲେ ଆଇଁଷିଣା ଗନ୍ଧେଇବନି?
ତତେ କ'ଣ ରୋଷେଇ ଆଇଛି?
ନା।
ଆଁ, ରୋଷେଇ ତୁ ମୋଠୁ ଶିଖିବା ଲୋକ ଗଳିବ ମୋର ତୁ। ପ୍ରକୃତରେ ଏଇଟା ଏମିତି ଗୋଳାନ୍ତି ହେଲା। ଆଉ ଏଟା ଟେକିକି ଆଉ ଟିକେ ଜୋରରେ କାଚନ୍ତି, ଯେମିତି ମୁହଁରେ ପଡ଼ିବ ଆସିକି। ମମି, ଜାର୍କିନ୍ଟା ନେଇଯିବି। ଏଇଥର କେତେ ତେଲ ଯିବ? 15ଟା ପାଲା କରାହବ। ନେ, ଏତିକି ତେଲ ଅଛି। ଫୁଟଣ କଣ ନିଆ ହବ? ସୋରିଷଟି? ସୋରିଷଟି। Where is ସୋରିଷ? ଆଲୋ, ସୋରିଷ ସରିଯାଇଛି। ନେ।
ପିଠା ଦେଲାଣି, ପିଠା ଦେଲା।
ତିନି ଥର ଯିବି ମୁଁ ସବୁଆଡ଼େ। ଦେଖନ୍ତୁ, ଛତୁ ବେଡ଼େ ପଡ଼ିଛି, ଇଏ ହବାର ନାହିଁ ମୂଳରୁ। ନେ। ଏଟା ପାଣି ଅଜାଡ଼େ, ଆଇଁଷ ପାଣି ଏରା ପଡ଼ିଛି। ଖୋଲିଲୁ ଏଟା, ଭଲ ଖୋଲିଲୁ ଏଟା।
ଏତିକି ହେଲା।
ଆଇଁଷ ପାଣି ଏରା ଚାରିଆଡ଼େ କୁଦା ହବ। ଏ ମାଛରା ଏମିତି ଦୁଶୁଛି, ଦେଖିଲେ କେମିତି ଲାଗୁଛି?
ଦେଖ।
କିନ୍ତୁ ଖାଇଲା ବେଳକୁ ସ୍ୱାଦ ନୁହଁ ପାଟିକି। ଏଇନା ଆଇଁଷିଣିଆ କେମିତି ସ୍ମେଲ୍ ହଉଛି।
ଆଉ ଖଣ୍ଡେ କାଠ ଆଣିବୁ କି? ଏଇଠି ଅଛି ଯେ ଏଇଟା ଯାଉନି। ଓଦା।
ଜଳିବନି କି ଆମ?
ଓଦା ଚୁଲିଟାକୁ ଟିକେ ନଡ଼ିଆ।
ନଡ଼ିଆ ପତ୍ର ନାହିଁ? ଆଣିବି?
ନଡ଼ିଆ ପତ୍ର କୋଉଠୁ ଆଣିବୁ?
ନାହିଁ ନଡ଼ିଆ ପତ୍ର କି?
ନଡ଼ିଆ ପତ୍ର ସବୁ ଜାଗା ଯୋଉଠି, ସେଇଥିପାଇଁ ସବୁବେଳେ ସାଇତିକି ଯୋଉଠି ନଡ଼ିଆ ପତ୍ର ରଖାଏ। ଏ ବର୍ଷା ଦିନେ ଖାସ କରିକି ଓଦା ଚୁଟିକି ଜମା ଜଳିବନି।
ଉଠୁ ବୋ, ଜାଳିଆ ଜଳା ହବୁ ଡକା ହଉଛି, ଉଠୁ, ମୁଁ ଜାଳିବି ଦେଖ।
ଏ ରହ ନା, ଉଠୁ ରହ।
ଉଠୁନୁ, ମୁଁ ଜାଳିବି।
ନା, ଆମ ଟାଇମ୍ ହେଲାଣି, ମୁଁ ଯିବି ଏବେ ସାରିକି ବିରକ୍ତ।
ଆଉ ମୁଁ ଜାଳିବାରେ କଣ ଅଛି? ମତେ ଜଳେଇ ଆସିନି ନା କଣ? ରୋଷେଇ ସିନା ଆସିନି, ଜଳେଇ ଆସିନି ମତେ।
ନାଇଁ, ରହ, ମୁଁ କରିଦେବି।
ଉଠୁ। ରହ, ମୁଁ ଆଣିକି ଆଉଛି, ରହ। ପେପର ଫେପର କଣ ଥବ ରିଜେକ୍ଟ ଜିନିଷ। କାଠ ପେପର ଫେପର କିଛି ନାହିଁ। ଚାଲ, ଏଇଟା ଚିରିକି ଚାଲ ଦେ। ଏଇଠି ନେ, ମାଛ ନେଇଛୁ ଟି? ଏଇଠି ନେ କାଠ। ଏଇଟା ଗୋଟେ ବାରୁଦ ଭଳିଆ ଜଳିବ, ପୁରା ପତଳାଟା ଅଛି ଏ କଣରେ ମୁହାଁ।
ପାଲା କରୁଛୁ ତ, ମତେ ଭାରି ରାଗ ଲାଗୁଛି।
ତୁ ତ ଖାଇବୁନି, ସେଥିପାଇଁ କହୁଛୁ ଆଉ ନୁହଁ। ପକା।
ତେଲ ତାତୁ।
ଏତିକି ଆସିନି ତତେ ଫୁଟଣ ପକା ତେଲ ତାତିଲେ ବୋଲି।
ଏବେ ତାତିଛି ତେଲ, ପକା ପକା, ତାତିଛି ତେଲ।
ରୋଷେଇ କରିବ ଇଏ ମାଛଟାକୁ। ଏ ମୁଣ୍ଡ କଣ ଫାଷ୍ଟ ହବ?
ହଁ, ଦେଖା ଦେଖା।
ଆଉ ମୁଣ୍ଡ ତ ପକଉଛୁ, ଆଉ ପୁଣି ଅଲଗା କଣ ପକଉଛୁ ପିସ୍? ରୋଷେଇ କରିବା ଡାକିନି ନବାକୁ। ମୁଁ ତ ମୋର କଥା ତ ତତେ କହୁଥିଲି କି ଆଣି।
ବାକି ରଖିନଥାନ୍ତୁ।
ହାଁ?
ବାକି ରଖିନଥାନ୍ତୁ।
ନାଇଁ, ମତେ ନୂଆ ରୋଷେଇ ଶିଖଉଛୁ ତୁ। 40 ବର୍ଷର ଅଭିଜ୍ଞତା ମୋର ଅଛି। ମଣିଷକୁ ଅବଶ୍ୟ 40 ବର୍ଷ ହେଇନି, ମଣିଷକୁ ସବୁ ଯାକ ସତର।
ସେ ଇଏ କରେ, ସେ ଯୋଉ ପଲିଥିନ ଫୋପାଡ଼ି ଦେବା ବାରିଆଡ଼େ। ସେ କାଉ କାଉ କଲଣି।
ଭଜା ହେଇଗଲା।
ପ୍ଲେଟ୍ ବି ରେଡ଼ି ଅଛି। ଭଜା ହେଇଗଲା, ମୋ ପ୍ଲେଟ୍ ବି ରେଡ଼ି ଅଛି। ଓ ମାଇ ଗଡ୍, ବଢ଼ିଆ କ୍ରଞ୍ଚି ହେଇଯାଇଛି କଥା ପୁରା। ପେଟ ପୂଜା ସରିଗଲା ସବୁ ନା? ସକାଳୁ ଭୋକ କଲାଣି ତ, କିଛି ଖାଇନଥିଲି ଯେ ଜ୍ଞାନ ଧରିଲାଣି ମୋର। କେତେ ସମୟ ଲାଗିବ ଯାଉ ବେସର ହବାକୁ? ହାଁ।
ମାଛଟା ସିଝିବା ପାଇଁ ଯେତିକି ଟାଇମ୍ ଦରକାର, ତାକୁ ତ ଟାଇମ୍ ଦେଲେ ହବ।
ଆଉ ଭାଜି ହେଇଗଲାଣି, ବାଡ଼େଇ ଦଉନୁ। ସେ ଗୋଟା ହେଇନି ଖାଲି। ଏଟା କ'ଣ କିଲୋ? ସୋରିଷ ବାଟିଛୁ? କ'ଣ ପକେଇଛୁ ସେଥିରେ?
ଜିରା, ସୋରିଷ, ପିଆଜ, ରସୁଣ।
ଅଦା, କଞ୍ଚା ଲଙ୍କା, ଗୁଜୁରାତି, ଅଳେଇଚ,
ଲବଙ୍ଗ।
ଜାଇଫଳ। ହଁ, ସବୁ ତ ବାଟି ଦେଇଥାନ୍ତା, ସେ ନବରତ୍ନ ତରକାରୀ ହେଇଥାନ୍ତା ଆଉ ନା। କ'ଣ କଲୁ ନା କ'ଣ କଲୁ? ପାଣି ଦେଇ ଜଳିଯିବ ନହେଲେ। ବାପାରେ, ତେଲରା ଛିଟିକିବନି ଉପରକୁ ଯୋଉଥିରେ ପକଉଛୁ ତୁ।
ଆମ୍ବୁଲ ଟିକେ ଦେଲୁ। ଯୋଉ ଇଏ ଆଳୁ ପକେଇବ?
ନାଇଁ ଆଉ ଆଳୁ କ'ଣ ହବ? କିଏ ଖାଉଛୁ କହିଲୁ ଆଳୁ? ଆଳୁରା ମଣିଷ ଖାଆନ୍ତି?
ଦରକାର ନାହିଁ ବି ଖାଇବା।
ହୁଁ।
ଆଳୁ ବି ଦରକାର ନାହିଁ ଖାଇବା।
କାହିଁକି? ମଣିଷ ଖାଆନ୍ତିନି ବା ନୁହଁ?
ଗ୍ରୀନ୍ ଭେଜ୍ ଖାଅ, ଗ୍ରୀନ୍ ଭେଜ୍। ଖାଲି ଆଳୁ ଆଳୁ କଣ ହବ?
ଆଳୁ ମୋତେ ଆଗରୁ ଭଲ ଲାଗୁନଥିଲା, ଏବେ ଇଏ ଲାଗୁଛି। ତାତିଗଲା ତ। ହଁ, ତୁ ତ ଫାୟାର ଫାଇଟର ତ, ହାତରେ ଧରିକି କରିଦେବୁ ଆଉ ନୁହଁ?
ଏଇଟା ଫ୍ରିଜରେ ରଖେ।
ଫ୍ରିଜରେ।
ଲୁଣ ପକେଇଲା, ଲୁଣ ଦେଖା, ଲୁଣ ଦେଖା।
ହଁ, ଲୁଣ ହଳଦୀ କିଛି ପଡ଼ିନି।
ଦେଖା, ମୁଁ ଟାଇମ୍ ମୋର ହେଇଯାଉଛି।
ରୋଷେଇ କି ନବ କରିବାକୁ ରୋଷେଇ ହଁ। ଆଉ ଲୁଣ କିଏ ପକେଇବ? ସେଇଟା ଡବା।
ତୋ ଶ୍ୱଶୁର।
ଡବା ବି ମୁଁ ଖୋଲିବି।
ତୋ ଶ୍ୱଶୁର
ନା, ଡବା ତୁ ରୋଷେଇ କରିବୁ, ତୁ ଡବା ଖୋଲିବି ମୁଁ। ମାଛଟା ଖାଇବି କିନ୍ତୁ ମୁଁ।
ହଁ, ତୁ ତ ଖାଇବୁ, ତୁ ସବୁ କରେ।
ଆଉ ମୁଁ ତ କହୁଥିଲି କରିବି ବୋଲି, ତୁ ମୋତେ କିଆଁ କହୁଥିଲୁ? ତୁ କିଆଁ ବଇଛୁ ଏଠି?
କରିକି ବାକି ରଖିବୁନି ତୁ।
ନାଇଁ, ଲୁଣ କେତେ ପକଉଛୁ ବୋ?
ଏଇଟା ଦେଖା।
ଭଲରେ ଗୋଳା, କଲର ହବ ଯେମିତି।
କଲର ତୁ ତ ଖାଆନା, ସବୁ ନେଇ ରଖିଦି ତା ଜାଗାରେ ବସି ବସି।
କ'ଣ ରାଗିଲୁ?
ଏଇଟା ଯୋଉ ପାରିଜାତକ ପିଠା ଯେ ଯୋଉ ଖାଇବୁ କି?
ଏ ଯୋଉ ସେଦିନ ଥିଲା। ନା, କିଏ ଖାଇବ? ମୁଁ ଖାଇବି।
ଏଇଟା ମାନେ ଏ ପିଠାଟା ଏତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିବେନି, ଏଇଟା ମୁଁ ବାହୁଡ଼ା ଦିନ ବନେଇଥିଲି ପିଠାଟା। ମୁଁ ଏତେ ହଁ, ମାନେ ମୁଁ ଏତେ ନୂଆ ନୂଆ ଟ୍ରାଏ କରେ ସବୁବେଳେ।
ଭିଡ଼ିଓ ବି ପଡ଼ିଛି ଯୋଉ ନୁହଁ?
ମାନେ ଏଇଟା ଜଗନ୍ନାଥଙ୍କ ଛପନ ନା, ଖାଆନ୍ତୁ, ଖା, ମୁଁ ଖାଇବି।
ମତେ ଫାଳେ ଦେ। ଭାଙ୍ଗେ ନାଇଁ, ଭାଙ୍ଗେ, ମୁଁ ଏତେ ଖାଇବିନି।
ତୁ ଖାଉନୁ, ଯାହା ଖାଉଛୁ।
ଭାଙ୍ଗେ, ଭାଙ୍ଗେ, ଭାଙ୍ଗୁନୁ।
ମାନେ ଏଇଟା ଜଗନ୍ନାଥଙ୍କ 56 ଭୋଗ ଭିତରୁ ଏଇଟା ଗୋଟେ ଭୋଗ। ମୁଁ ବହୁତ ସାରା ନୂଆ ଟ୍ରାଏ କରିଛି, କିନ୍ତୁ ଏଇ ପିଠାଟା ମାନେ ଏତେ ଟେଷ୍ଟି, ମୁଁ ମାନେ ଟିଭି ଦେଖିଲା ବେଳେ ଗୋଟେ ଗୋଟେ ଆକୁ ବସିକି ଖାଏ, ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି, ମିଠା ଲାଗୁଛି କିନ୍ତୁ।
ମିଠା ଆଇଟମ୍ ନା ମିଠା ଲାଗୁଛି। କେତେ ଖାଇବୁ ଦେଖେ।
ଦଉନୁ, କଣ ଏତିକି ଶୁଙ୍ଘିବି ନା କଣ? ହୁଁ, ବାସ୍। ହଁ, ପୁରା ହୋଟେଲ ତରକାରୀ ଭଳିଆ ଦେଖାଯାଉଛି।
ଶୁଣେ, ତୁ ଯେତିକି ଖାଇବା କଥା ଆଣିକି ଖାଇବୁ, ଏଠି କରେଇରେ ଅଛି ତରକାରୀ ହେଲା।
ଆଉ ଗୋଟେ ପିସ୍ଟା ଆଣିକି ଦେଇଦେ ମୋତେ।
ତୁ ଖା, ଥଣ୍ଡା ହବ ରାଗ।
ଗଳି ପଡ଼ିବ ତଳେ। ହୁଁ।
ହେଲା କି?
ଝୋଳ ଆଣିଥା, ଝୋଳ।
ଏଇଠି ଅଛି, ଥଣ୍ଡା ହଉ।
ହୁଁ।
ହେଲା, ଶୁଣେ, ତୁ ତୋର ମାଛ ଖାଇଦେବୁ, ଭାତ ଖାଇଦେଇକିରି କଣ୍ଟା ଫଣ୍ଟା ଓଳେଇକି ବାରିଆଡ଼େ ଫୋପାଡ଼ି ଦେଇଥିବୁ। ଲୁଗା ଶୁଖୁଛି ଉପରେ, ଯଦି ବର୍ଷା
ସେଟା ପୁଣି କଚା ହେଇନି, ଧୋଇବାକୁ ପଡ଼ିବ।
ହଁ, ଯଦି ବର୍ଷା ଆସେ ଲୁଗାପଟା ଟିକେ ଆଣିଥିବୁ। କେତେଟା ବାଜିଲା ଟାଇମ୍? 9ଟା ହେଲା।
9ଟା ହବନି।
ଯାଉଛି, ପଳେଇ ଯାଉଛି।
ତୁ ଯା, ମୁଁ ଏରା ସବୁ ଖାଇକି ଗୋଟା ଗୋଟି କରିକି ସବୁ ସଫା କରିଦେଇଛି। ଆଉ ମୁଢ଼ି କ'ଣ ଖାଉଛୁ?
ପେଟ ଭଲ ଲାଗୁନି।
ମୋର ତ ଭଲ ଲାଗୁନି, ଯୋଉ ମାଛ ଇଏ ଖାଇ ଦେଇଛି, ଅବାଗିଆ ଲାଗୁଛି।
କଦଳୀ ଆଉ ମୁଢ଼ି।
ମୁଢ଼ି କଦଳୀ କି କୋଉଭଳିଆ ଖାଉଥିବ।
ଭଲ ଲାଗୁଛି।
ଭଲ ବାସ୍ନା ହଉଛି ଯେ।